ମୁଁ ହେଲି ଅଭିଷେକ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ଆଜିର ଟାସ୍କ କ'ଣ ନା, ଆଜି ବି ପାଠ ନାହିଁ। ଆଜି ହେଉଛି କ'ଣ ନା, ଆଜି ସବୁ ଦିଆହେଇଛି ନମ୍ବର କ'ଣ ନା 3 3 3 ଖାଲି ଦିଆହେଇଛି। ତାକୁ ନେଇକି ପ୍ରଥମେ 0 କର, 1 କର, 2 କର, 3 କର, 4, ଏମିତି 10 ଯାଏଁ ତମେ ନିଜେ ତାକୁ କନଭର୍ଟ କର, ହେଲା। ଆଉ ପ୍ରଥମ କଥା ହେଉଛି କ'ଣ ନା, ଏଇଟା କହିବା ଆଗରୁ ଗୋଟେ କଥା କହିଦେଉଛି କ'ଣ, ମୋର ପ୍ରଥମ term and condition, you can not use does not equal to ଚିହ୍ନ, ମାନେ ତୁମେ ଡଜ୍ not equal to ଚିହ୍ନକୁ ୟୁଜ୍ କରିପାରିବ ନାହିଁ। ନେକ୍ସଟ କଥା ଆସିଲା କ'ଣ, ଆଉ ଏଇ 3 ଛଡ଼ା ଓନ୍ଲି ତୁମେ ସିମ୍ବଲ ୟୁଜ୍ କରିପାରିବ। ଯେତିକି ମ୍ୟାଥମେଟିକାଲ ସିମ୍ବଲ ଅଛି ସବୁ ୟୁଜ୍ କରିପାରିବ। କେବଳ ୟୁଜ୍ କରିପାରିବନି କ'ଣ ନା ନ୍ୟୁମେରିକାଲ ୟୁଜ୍ କରିପାରିବନି, ଏକ୍ସଟ୍ରା ନ୍ୟୁମେରିକାଲ ୟୁଜ୍ କରିପାରିବନି, ମାନେ ଅଲଗା ନମ୍ବର ୟୁଜ୍ କରିପାରିବ। କେବଳ 3 ହିଁ ରହିବ। ତିନିଟା ତିନି ଦିଆଯାଇଛି ମାନେ କେବଳ ତିନିଟା ତିନି ହିଁ କରିବ। ଦେଖ, ଏଇଟା ଅଧିକାଂଶ ପିଲା ପ୍ରାୟ କିଛି ଏହାର ଅଧା ଆନ୍ସର କରିଦେବେ। ଦେଖ, ଯୋଉଟା ନ ହବ ଅଛି ମୁଁ ଆଉ। ଦେଖ, ପ୍ରଥମେ କଥା କ'ଣ ଅଛି ନା 3 3 3 ଅଛି, 9 ଅଛି। ତା ମାନେ ମୁଁ ଡାଇରେକ୍ଟ କ'ଣ କରିବି? ପ୍ଲସ୍ ଚିହ୍ନ ଦେଇଦେଲେ 3 3 3 ହେଇଗଲା, 9 ହେଇଗଲା। ନେକ୍ସଟ କଥା ହଉଛି, ଏଟା ବି ସବୁ ପିଲା କରିଦେଲେ, ଏଇଟା ବି ସବୁ କରିପାରିବେ। ମୁଁ ଯଦି ଏଇଟାକୁ 3 ଫ୍ୟାକ୍ଟୋରିଆଲ କରିଦେବି, ହେଲା, କରିଦେଲା ପରେ ଏଇଟା ମାଇନସ୍ କରିଦେବି। 3 ଫ୍ୟାକ୍ଟୋରିଆଲ, ପୂର୍ବ କ୍ଲାସରେ କହିଛି, 3 ଫ୍ୟାକ୍ଟୋରିଆଲ ଟୁ 6 ହେଲା। ଏଟା 6 ଆସିଗଲା, ମାନେ ଅଲରେଡି 3 3 0 ହେଇଗଲା, କାମ ଖତମ, ଇଏ ଖତମ, ଇଏ ବି ଗଲା। ନେକ୍ସଟ ଏଠି ଦେଖ।
3ରେ 3 ଗୁଣିକି 3 ଫେଡ଼ିଦେଲେ ଆସିବ 6।
କଥା କହୁଛି, ଏଇ ଯୋଉ ସଲ୍ୟୁସନ ଗୁଡାକ ବହୁତ ପ୍ରକାର ସଲ୍ୟୁସନ କରିହବ। ମୁଁ ଯେତିକି ସଲ୍ୟୁସନ କରୁଛି, ଧର ମୁଁ ଗୋଟେ ଦି ପ୍ରକାର କରିଦଉଛି, ଆଉ ଗୁଡାଏ ପ୍ରକାର ସଲ୍ୟୁସନ ଅଛି, ନିଜେ ମଧ୍ୟ ତା ସଲ୍ୟୁସନକୁ କମେଣ୍ଟରେ ଦେଇପାରିବ। ଧର ମୁଁ କଲି 3 3 9 ବାଇ 3, ତାହେଲେ 3 ଇଣ୍ଟୁ 3 ବାଇ 3 କେତେ ଆସିବ? 3 ଆସିବ ନା? ତାହେଲେ 3 ଇଣ୍ଟୁ 3 ବାଇ 3, ଏ ତିନି ତିନି ହରିବ ଆଗେ, କେତେ ହେଲା? 1 ଆସିଲା, 1 ଗୁଣିବ, ଏ ଆନ୍ସର ଆସିଗଲା, ହେଲା। ନେକ୍ସଟ କଥା ଦେଖ, ଏଇଭଳିଆ 2 ଗଲା ଦେଖିବା, ହେଲା। 2 କେମିତି କରିବା ନା 3 ପ୍ଲସ୍ 3, 3 3 କେତେ ହେଲା? 6, ବାଇ 3 କରିଦିଅ। ଦେଖ, ଲବର କେତେ ରହିଲା? 3 3 6 ବାଇ 3, ଆଚ୍ଛା 2। ତାହେଲେ ଏଟା ବି କଣ କରିପାରିବା? ଏଟା ପ୍ଲସ୍ କରିଦେଇକି ଏଠି ହରଣ କରିପାରିବା। ଇଏ ସଲ୍ୟୁସନ ହେଇଗଲା।
ଆମେ 3 ମାଇନସ୍ 3 ବାଇ 3 କରିଦେବା। ସେଠୁ 3 ବାଇ 3ଟା କେତେ ଆନ୍ସର ଆସିଯିବ ନା 1 ଆସିଯିବ, ହେଲା। 3ରୁ 2 ଫେଡ଼ିଦେଲେ କେତେ, 3ରୁ 1 ଫେଡ଼ିଦେଲେ କେତେ ଆସିଯିବ ନା 2 ଆସିଯିବ। ଓକେ।
ନେକ୍ସଟ ଅଛି 3 3 3, ୟାକୁ 1 କରିବା। ଯାହା କେମିତି କରିବା? 1 କରିବା ପାଇଁ ମତେ କଣ କରିବାକୁ ପଡିବ ନା ମୁଁ ନେଇଗଲି 3 ଫ୍ୟାକ୍ଟୋରିଆଲ, କେତେ ଆସିବ? 6 ହେଲା। ମୁଁ ସେତିକି ବାଇ ସେତିକି ହରଣ କରିଦେବି 3 ପ୍ଲସ୍ 3, ଏଇଟା ଆସିବ କେତେ? କେତେ କହୁନା? 2 ଇଣ୍ଟୁ 3 ଇଣ୍ଟୁ 1। ତ ଏଇଟା ହିଁ ଆସିବ କେତେ? 6। ଡାଇରେକ୍ଟ ଲେଖୁଛି, ଇଏ 6 ବାଇ 6 କେତେ ହେଇଗଲା? 1। ତାମାନେ ମୁଁ ଏଟା ଲେଖିବି 3 ଫ୍ୟାକ୍ଟୋରିଆଲ। ଓକେ।
3 to power 3 minus 3 କରିଦେବା, ସେଟା କ'ଣ ହେଇଯିବ ନା 0 ହେଲା। 3 ଟୁ ପାୱାର 0ଟା କେତେ କି? 1 ହେଲା। ସେଇଭଳିଆ ଆମେ କରିପାରିବା କ'ଣ ନା 3 root 3 into root 3, root 3 root 3 ଗୁଣେ କେତେ ଆସିବ? 3 ଆସିଯିବ। ସେତିକିରେ ଯଦି 3 ହରିଦେବା, ସେଟା ବି 1 ହେଇଯିବ, ହେଲା। ଏଇଭଳିଆ ତିନି ତିନି ପ୍ରକାର ହେଇଗଲା ଆଉ।
ଦେଖ, ବର୍ତ୍ତମାନ ଏଠି କରିପାରିବି। ଏଇ ଦେଖ, 3 3 3କୁ ମୁଁ 0 କରିବାକୁ ଚାହୁଁଛି, ହେଲା। ତେଣୁ ଇଜିଲି ଆମେ କେମିତି କରିବା? ପ୍ରଥମେ ତିନିଟା ତିନି ଅଛି ତ, ତିନିଟା ତିନିକୁ ମୁଁ 0 କରିବାକୁ ଚାହୁଁଛି। ୟାକୁ 3 ଫ୍ୟାକ୍ଟୋରିଆଲ ନେଇଗଲି, ଇଏ ଆସିଗଲା 6। ତେଣୁ ଇଏ ଯୋଉ ମିଶେଇ ଦେଇକି 6 ଆସିଗଲା, ଫେଡ଼ିଦେଲେ ହେଇଯିବ। ତେଣୁ 3 factorial minus 3 plus 3 equal 0 ଆସିଗଲା। ଏଠି ଦେଖ, 3 3 3 ଅଛି। ବର୍ତ୍ତମାନ 5 ଆଣିବାକୁ ଚାହୁଁଛି ମୁଁ। 3ରେ 3 ହରିଲେ କେତେ ଆସିବ? 3ରେ 3 ହରିଲେ କେତେ ଆସିଲା? 1। ତ 3ରେ 3 ହରିଲେ 1। ବର୍ତ୍ତମାନ 3 ଅଛି, ତାକୁ 3 ଫ୍ୟାକ୍ଟୋରିଆଲ କରିଦିଏ, ମାଇନସ୍ କରିଦେବି। 3 ଫ୍ୟାକ୍ଟୋରିଆଲରୁ ବର୍ତ୍ତମାନ 6 ହେଲା, 6 ମାଇନସ୍ 1 କେତେ? 5 ଆସିଗଲା। ବର୍ତ୍ତମାନ ସେମିତି 7 କରି ଦେଖିବା। ବର୍ତ୍ତମାନ 3ରେ 3 ହରିଲେ କେତେ ଆସୁଛି? 1 ଆସିଯାଉଛି। ତ ଯଦି 1 ଆସିଯାଉଛି, 3 ଫ୍ୟାକ୍ଟୋରିଆଲଟା କେତେ? 6। 6 ପ୍ଲସ୍ 1 କେତେ ଆସିବ? 7 ଆସିବ। ବୁଝି ହଉଛି ତ?
3 factorial plus 3 minus 3 factorial କେତେ ହବ ନା 3 ଫ୍ୟାକ୍ଟୋରିଆଲଟା କେତେ ଆସିବ? 6 ଆସିଯିବ, ପ୍ଲସ୍ 0 ଫ୍ୟାକ୍ଟୋରିଆଲ ହେଲା। ତାହେଲେ 6 ପ୍ଲସ୍ 1 କେତେ ଆସିବ? 7 ଆସିବ। ସେଇଭଳିଆ ଆମେ କ'ଣ କରିପାରିବା ନା 3 ଯୋଉ 3 ବାଇ 0.3ଟା ଆମେ 10 ହେଇଯିବ, ହବ କେମିତି 10 ଏଟା? ତାମାନେ 3 ବାଇ 3 ବାଇ 10 ହେଲା। 10ଟା ଯେତେବେଳେ ଲବକୁ ପଳେଇବ, ତାହେଲେ 10 ବାଇ 3, 3 କଟିଗଲେ ଆମେ ତାହେଲେ 10 ରହିଗଲା। ତାହେଲେ 10 ମାଇନସ୍ 3 କେତେ ଆସିଯିବ ନା 7 ଆସିଯିବ, ହେଲା।
ଏଇଠି ଗୋଟେ ଛୋଟିଆ ରହିଗଲା। ଦେଖ, ଏଇଟା ଯଦି ମୁଁ 3 ବାଇ 3 କରିଦେବି, ଏଇଟା 1 ଆସିଯିବ। 1ରେ ମୁଁ ଯଦି 300 ମିଶେଇଦେବି, କେତେ ଆସିବ? 4 ଆସିଯିବ। ଏ ବି ସଲ୍ଭ, ଏ ବି ସଲ୍ଭ। ବର୍ତ୍ତମାନ ଦେଖିବା 8। 8 କରିବା ପାଇଁ କଣ କରିବା ନା 3 ଦେଇଛି। ମୁଁ ଯଦି 3 ଫ୍ୟାକ୍ଟୋରିଆଲ ନେବି, ଏଇଟା 6 ହେଇଗଲା। ତମେ ଏଇ ଦିଟାକୁ କୌଣସି ମତେ 8 କରିବାର ଅଛି। ମୁଁ ସେଇଠି କଣ କରିପାରିବି ନା 3 factorial by 3 କରିଦେବା। ଏ 2 ଆସିବ ନା? ତାମାନେ ଇଏ ଆସିଗଲା କେତେ? 3 ଫ୍ୟାକ୍ଟୋରିଆଲ ମାନେ କେତେ? ଏଇଟା ଆସିବ କେତେ ନା 6 plus 3 factorial by 3, 3 3 କଟିଗଲା, ଆଉ ରହିଲା କେତେ? 2। 6 2 8 ଆସିଗଲା। ତାମାନେ କଣ କଲି ନା 3 ଫ୍ୟାକ୍ଟୋରିଆଲ, ଏଟା ହେଲା 3 ଫ୍ୟାକ୍ଟୋରିଆଲ ବାଇ 3 ହେଲା। ହଁ, ମତେ ଦେଇଛି 3 3 3 ହେଲା। ମୁଁ ବର୍ତ୍ତମାନ ଗୋଟେ କାମ କରିପାରିବି। ଦେଖ, 3ରେ 3 ଗୁଣି ପାରିବି, କେତେ ଆସିବ ଦେଖ। କଣ କରୁଛି ଦେଖ, ଖାଲି ଲକ୍ଷ୍ୟ କର ଖାଲି। ମୋର 10 ଆଣିବାର ଅଛି। ୟା ରୁଟ୍ ଓଭର ନେଇଯାଉଛି, ବାଇ 3% ଲେଖିଦେଉଛି, ତାର ରୁଟ୍ ଓଭର ନେଇଯାଉଛି, କେତେ ଆସିବ ଦେଖ। ଏ ରୁଟ୍ 3 ଆସିବ ତ? ସେଇଭଳିଆ ଏଇଟା 3% ଦେଇଛି, ତାହେଲେ 3 ବାଇ 100, ଲବକୁ ଗଲା 100, ଇଏ କଟିଲା। ରୁଟ୍ ଓଭର 100 କେତେ? 10 ନା? ଆହୁରି ମଧ୍ୟ କରିପାରିବ, ଯୋଉଟା +2 ପିଲାମାନେ କରିପାରିବେ। ଡେରିଭେଟିଭ ସବୁ ଶିଖିଛ? ସବୁ +2 ପିଲାଙ୍କ କଥା କହୁଛି। ଡେରିଭେଟିଭ ଶିଖିଛ ତ? ଫ୍ୟାକ୍ଟୋରିଆଲ କଥାଟା ବି +2 ପିଲା ହିଁ କହିପାରିବେ। ଦେଖ, ଡେରିଭେଟିଭ ଶିଖିଛ ମାନେ ତମେ ଗୋଟେ କଥା ଜାଣିଥିବ, ଗୋଟେ କନଷ୍ଟାଣ୍ଟ ଡେରିଭେଟିଭ କେତେ? ମତେ ହେଇଛି କେତେ ନା 3 3 3। ମୁଁ ତାକୁ କରିବି କଣ ନା 10। ମୁଁ ଯଦି d by dx of 3 ନେଇଯାଏ, କେତେ ଆସିବ? ଏଟା କନଷ୍ଟାଣ୍ଟ ଡେରିଭେଟିଭ କେତେ ଆସିବ? କନଷ୍ଟାଣ୍ଟ ଡେରିଭେଟିଭ 0 ତ? ତାହେଲେ ଏଇ ଯଦି ଇଏ ଭ୍ୟାଲୁ ଯଦି 0 ଆସିଗଲା, ମୁଁ ଯଦି କୌଣସି ୟା ଫ୍ୟାକ୍ଟୋରିଆଲ ଲଗେଇଦେବି, ଆଉ ଏଇ ଯୋଉ 3 3 ଅଛି, ମୁଁ ବର୍ତ୍ତମାନ କରିଦେଲି 3 ଗୁଣ 3 ପ୍ଲସ୍ 3 3 ଗୁଣ କେତେ ଆସିବ? 9 ଆସିବ। ଏଠି 0 ଫ୍ୟାକ୍ଟୋରିଆଲ, ତାହେଲେ 9 ପ୍ଲସ୍ 0 ଫ୍ୟାକ୍ଟୋରିଆଲ କେତେ? 0 factorial 1, 0 factorial 1 ଆସିଲା କେତେ ନା ଆନ୍ସର 10। Solution done.